ପିଏମ୍ ଇ ଡ୍ରାଇଭର ଯୋଜନାରେ ମିଳିବ ଏବେ ସବସିଡ଼ି। କେମିତି ଆପଣମାନେ ପାଇପାରିବେ ଏହି ସୁବିଧା, ଚାଲନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଆଜିକାଲି ପ୍ରାୟ ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ମାର୍କେଟରେ ଚଳପ୍ରଚଳ କଲାଣି। ସେଥିପାଇଁ ସରକାର ସେମାନଙ୍କ ପାଇଁ ଭଲ ଗୋଟେ ଯୋଜନା ଆଣିଛନ୍ତି, ଯାହାର ନାଁ ହେଉଛି ଇ ଡ୍ରାଇଭର ଯୋଜନା। ଏହି ଯୋଜନାରେ ସରକାର ବର୍ତ୍ତମାନ ସବସିଡ଼ି ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। କେମିତି ପାଇପାରିବେ ସବସିଡ଼ି, ଚାଲନ୍ତୁ ଜାଣିବା। ସରକାର ଏବେ ପିଏମ୍ ଇ ଡ୍ରାଇଭର ଯୋଜନା ଅଧୀନରେ ସହର ଏବଂ ରାଜପଥ ଗୁଡ଼ିକରେ ଇଲେକ୍ଟ୍ରୋନିକ୍ ଯାନ ଏବଂ ଚାର୍ଜିଂ ଭିତ୍ତିଭୂମି ବିକାଶ ପାଇଁ 2000 କୋଟି ଟଙ୍କାର ସବସିଡ଼ି ଘୋଷଣା କରିଛନ୍ତି ଏବଂ ଭାରୀ ଶିଳ୍ପ ମନ୍ତ୍ରାଳୟର ନିର୍ଦ୍ଦେଶାବଳୀ ଅନୁଯାୟୀ ସରକାରୀ ଅଫିସ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କେନ୍ଦ୍ରୀୟ ସରକାରୀ ଉଦ୍ୟୋଗର ମାଗଣା ସର୍ବସାଧାରଣଙ୍କ ପାଇଁ ଚାର୍ଜିଂ ଷ୍ଟେସନ ପାଇଁ ମଧ୍ୟ 100% ସବସିଡ଼ି ମିଳିବ ବୋଲି ଏହା ମଧ୍ୟ ସରକାର ଘୋଷଣା କରିଛନ୍ତି। Bus depot, metro station, municipality parking ଓ ଏନ୍ଏଚ୍ଆଇ ପରିଚାଳିତ ଟୋଲ୍ ପ୍ଲାଜା ଗୁଡ଼ାକ, ସେଥିରେ ମଧ୍ୟ ଭିତ୍ତିଭୂମି ଖର୍ଚ୍ଚ 80% ଏବଂ ଚାର୍ଜିଂ ଉପକରଣ ଉପରେ 70% ସବସିଡ଼ି ମିଳିବ ବୋଲି ସରକାର ମଧ୍ୟ କହିଛନ୍ତି। ବିମାନ ବନ୍ଦର, ରେଳ ଷ୍ଟେସନ, ମେଟ୍ରୋ ଡିପୋ ଓ ସରକାରୀ ତୈଳ କମ୍ପାନୀଗୁଡ଼ିକର ଇନ୍ଧନ ଷ୍ଟେସନରେ ମଧ୍ୟ ସମାନ ଆକାରର ସହାୟତା ମିଳିବ ବୋଲି ସରକାର ମଧ୍ୟ କହିଛନ୍ତି। ତାହା ସହିତ 1 କୋଟିରୁ ଅଧିକ ଜନସଂଖ୍ୟା ଥିବା ସହର, ରାଜଧାନୀ, ସ୍ମାର୍ଟ ସିଟି ଓ ଜାତୀୟ ରାଜପଥକୁ ପ୍ରାଧାନ୍ୟତା ମଧ୍ୟ ଦିଆଯିବ। ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ଭାବେ ନିଯୁକ୍ତି ହୋଇଛି ଏବଂ ଏକ ଜାତୀୟ ହବ୍ ଓ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ଚାର୍ଜର ନେଟୱାର୍କର ରିଅଲ୍ ଟାଇମ୍ ସୂଚନା ଓ ବୁକିଂ ମଧ୍ୟ ସୁବିଧା ଯୋଗାଇ ଦିଆଯିବ। ସବସିଡ଼ି ଦୁଇ ପର୍ଯ୍ୟାୟରେ ପ୍ରଦାନ କରାଯିବ। 70% ରହିବ କ୍ରୟ ସମୟରେ ଏବଂ 30% ରହିବ କମିଶନିଂ ପରେ। ଏହି ଚାର୍ଜିଂ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ କରାଯାଇଛି, ଯେଉଁଥିରେ ଦୁଇ ଓ ତିନି ଚକିଆ ଯାନ ପାଇଁ 12 କିଲୋୱାଟ୍ ଏବଂ କାର୍, ବସ୍, ଭାରୀ ଯାନ ପାଇଁ ମଧ୍ୟ 50ରୁ 500 କିଲୋୱାଟ୍ ପର୍ଯ୍ୟନ୍ତ ଫାଷ୍ଟ ଚାର୍ଜର ଅନ୍ତର୍ଭୁକ୍ତ ରହିବ। ଓକେ, ଇଏ ଥିଲା ଗୋଟେ ସୁନ୍ଦର ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ ଏହି ପ୍ରକାର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କରି ରଖିଥାନ୍ତୁ। ଆଉ ହଁ, ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ମଧ୍ୟ ଜଣାନ୍ତୁ।